ଆଜି ସରକାର ଓ କୃଷକ ସଂଗଠନ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ବୈଠକ ବସିବ। ବୈଠକରୁ ନିଷ୍କର୍ଷ ନ ବାହାରିଲେ 26 ତାରିଖ ଦିନ ଟ୍ରାକ୍ଟର ପରେଡର ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ଆଉ ଏହାର ମଙ୍ଗ ଧରିବେ ମହିଳା। ଟ୍ରାକ୍ଟର ରାଲିକୁ ଦୃଷ୍ଟିରେ ରଖି ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହରିୟାଣା ଓ ଗାଜିଆବାଦ ପୁଲିସ ଏଥିପାଇଁ ଆଡଭାଇଜରୀ ଜାରି କରିଛି। ଏହା ପୂର୍ବରୁ ଚାଷୀମାନେ ବଡ଼ ଧରଣର ପ୍ରଦର୍ଶନ କରିଛନ୍ତି। ଏଥର ମହିଳା ଚାଷୀ ଟ୍ରାକ୍ଟର ରାଲିରେ ବାହାରି ଦିଲ୍ଲୀକୁ ଘେରିବାକୁ ଉଦ୍ୟମ କରିଛନ୍ତି। ସବୁଆଡୁ ଚାଷୀ ଆନ୍ଦୋଳନରେ ସାମିଲ ହେବାକୁ ହଜାର ହଜାର ଟ୍ରାକ୍ଟର ବାହାରିଛି। ଚାଷୀ ଆନ୍ଦୋଳନ 44 ଦିନରେ ପହଞ୍ଚିଥିବା ବେଳେ ଟ୍ରାକ୍ଟର ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଚାଷୀ। ଚାଷୀ ନେତା ଓ ସରକାରଙ୍କ ମଧ୍ୟରେ 7ଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ ଏଯାଏ ସମାଧାନର ବାଟ ବାହାରି ନାହିଁ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଓ ଏମ୍ଏସ୍ପିକୁ ନେଇ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ଆଜି ସରକାର ଓ କୃଷକ ସଂଗଠନ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ବୈଠକ ବସିବ। ବୈଠକରୁ ନିଷ୍କର୍ଷ ନ ବାହାରିଲେ 26 ତାରିଖ ଦିନ ଟ୍ରାକ୍ଟର ପରେଡର ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ଆଉ ଏହାର ମଙ୍ଗ ଧରିବେ ମହିଳା। ଟ୍ରାକ୍ଟର ରାଲିକୁ ଦୃଷ୍ଟିରେ ରଖି ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହରିୟାଣା ଓ ଗାଜିଆବାଦ ପୁଲିସ ଏଥିପାଇଁ ଆଡଭାଇଜରୀ ଜାରି କରିଛି। ଏହା ପୂର୍ବରୁ ଚାଷୀମାନେ ବଡ଼ ଧରଣର ପ୍ରଦର୍ଶନ କରିଛନ୍ତି। ଏଥର ମହିଳା ଚାଷୀ ଟ୍ରାକ୍ଟର ରାଲିରେ ବାହାରି ଦିଲ୍ଲୀକୁ ଘେରିବାକୁ ଉଦ୍ୟମ କରିଛନ୍ତି। ସବୁଆଡୁ ଚାଷୀ ଆନ୍ଦୋଳନରେ ସାମିଲ ହେବାକୁ ହଜାର ହଜାର ଟ୍ରାକ୍ଟର ବାହାରିଛି। ଚାଷୀ ଆନ୍ଦୋଳନ 44 ଦିନରେ ପହଞ୍ଚିଥିବା ବେଳେ ଟ୍ରାକ୍ଟର ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଚାଷୀ। ଚାଷୀ ନେତା ଓ ସରକାରଙ୍କ ମଧ୍ୟରେ 7ଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ ଏଯାଏ ସମାଧାନର ବାଟ ବାହାରି ନାହିଁ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଓ ଏମ୍ଏସ୍ପିକୁ ନେଇ ଆନ୍ଦୋଳନ ଚଳାଇଛନ୍ତି ଚାଷୀ।